तीन बंधु मिलके 30 रुपये प्रस्तुत किए हैं। उनके साथ साथ डुमा घाट से यश कुमार 10 रुपया और मिसाल यादव 10 रुपये। ये बंधु 20 रुपये प्रस्तुत किए हैं। इन दानदाता को हमारे ये छोटे से नाटक अनुष्ठान की तरफ से हार्दिक हार्दिक अभिनंदन।
ठीक है ना हो।
ହ୍ୟାଲୋ ଏ ସଖୀମାନେ।
ହଁ ଲୋ ଅପା।
ଆସ, ସମସ୍ତେ ମିଶି ଲୁଚକାଳି ଖେଳିବା।
ଠିକ ଅଛି ଲୋ ଅପା।
ଆଲୋ ଏ ଝରଣା, ତୋ ହାତଟା କାହିଁକି ଏମିତି ଟାଣୁଆ ଲାଗୁଛି ମତେ ଆଗ କହିଲୁ।
ଏ ଦେଖ, ମୁଁ ତୁମ ଝରଣା ନୁହଁ।
ହେ ଭଗବାନ, ତୁ ପୁଣି ମୋ ସହିତ ଥଟ୍ଟା ମଜା କରୁଛୁ ନା? ଦେଖେ, ମୋ ସହିତ ଜମାରୁ ଥଟ୍ଟା ମଜା କରନି, ମୁଁ କହିଦଉଛି। ହଁ, ନହେଲେ ଜମାରୁ ଭଲ ହବନି।
ଆରେ ମୁଁ ସତ କହୁଛି, ମୁଁ ତୁମକୁ ଥଟ୍ଟା କରୁନି। ତୁମକୁ ଯଦି ବିଶ୍ୱାସ ନ ହଉଛି ତାହେଲେ ତୁମ ଅନ୍ଧ ପୁଟୁଲି ଖୋଲିକି ଦେଖ।
ହେ ଭଗବାନ, ତାମାନେ ମୁଁ କୋଉ କୋଉ ପିଲାକୁ ମୋ ହାତଟା ଧରି ଦେଇଛି ମାଲୁ? ମୁଁ ଟିକେ ଦେଖେ ଆଖି ଖୋଲିକି।
चॉकलेट लाने गया है, गया है, गया है।
ଆଲୋ ଏ ବର୍ଷା,
ଆରେ ଆପା,
ଏଇଟା କଣ ସତ ନା ସ୍ୱପ୍ନ ଦେଖୁଛି?
ମା, ତୁମେ କଣ ଜାଣିପାରିଲ?
ନା ନା, ମୁଁ ଜମାରୁ ଜାଣିପାରୁନି ଏଇଟା କଣ ସତ ନା ମିଛ।
ସତେ କି? ହଁ ୟାପା,
ହଁ ଲୋ, ମୋ ହାତ ଟିକେ ଛୁଇଁଲ।
ଜାଣିପାରିଲା ତ?
ହଁ ଲୋ,
ହଁ, ଏ ସତ ମା।
ଏଇଟା ସତ?
ହଁ।
ଆଚ୍ଛା ଆଚ୍ଛା। ଆଲୋ ଏ ସଖୀ ମାନେ, ଯାହା ହବାର ଥିଲା ତ ହେଇଯାଇଛି।
ଆରେ ଆପା, ଆରେ
ଯେତେବେଳେ ସେମାନେ ଆମ ରାଜ୍ୟକୁ ଆସିଛନ୍ତି, ଆମ ଫୁଲ ଉଦ୍ୟାନରେ ଅଛନ୍ତି, ତାଙ୍କର ପରିଚୟ ଜାଣିବା ନିହାତି ଦରକାର।
ହଁ।
ସେଥିପାଇଁ ମୁଁ କହୁଛି, ଯାଅ ତୁମେ ତାଙ୍କ ପରିଚୟ ନେଇ ଆସିବ।
କହିଲା ପରିଚୟ ପଚାରିବୁ?
ହଁ ଲୋ, ହଁ ଲୋ ଝରଣା।
ହେଲେ ଆପା, ମତେ ନା ତୁମେ ଅଲଗକୁ ଦେଖିଲେ ଲାଜ ଲାଗିଲ।
ଆଚ୍ଛା, ତୁ କେବେଠୁ ଏମିତି ଲାଜ କଲୁଣି?
ହଁ। ଇ ମା, ନାଇଁ ମା, ତମେ ଯାଇକି ତାକୁ ପରିଚୟ ପଚାରିନ।
ଠିକ ଅଛି।
ଆଲୋ ଏ ବର୍ଷା, ତୁ ଗଲୁ?
ହାଲୋ ଅପା। ନାଲୋ ଅପା, ମୁଁ ବି ଯିବି ନାହିଁ।
ତୁ ବି ଯିବୁନି?
ହଁ।
ଆଲୋ ଏ ଗଙ୍ଗା, ତୁ ଗଲୁ?
ହାଲୋ ଅପା। ନାଇଁ ଅପା।
ତୁ ବି ଯିବୁନି?
ନା।
ଆଲୋ ଏ ଯମୁନା, ତୁ ଯା।
ହାଲୋ ଅପା। ନାରେ ଅପା, ମୁଁ ଯିବିନି।
ଆରେ ତମେ ମାନେ ମୋର କୋଉ କାମରେ ଆସିବ ମତେ ଆଗ କହିଲା। ତମେ ମାନେ କିଛି କାମରେ ଆସିବନି ନା? ଠିକ ଅଛି, ଦେଖିବି ଆଉ ଦିନେ ତମ ମାନଙ୍କୁ। ଆଲୋ ଏ ସଖୀ, ଆରେ ଜାଣିଛ?
ହାଲୋ ଅପା।
ଆଚ୍ଛା, ମୁଁ କେମିତି ପରିଚୟ ପଚାରିବି ଯେ ମତେ ଭାରି ଲାଜ ମାଡୁଛି, କଣ କହିବି?
ତମକୁ ପୁଣି ଲାଜ ଲାଗୁଛି?
ହଁ ଲୋ ସଖୀ, ମତେ ଭାରି ଭାରି ଲାଜ ମାଡ଼ିଲାଣି, କଣ କହିବି?
ନାଲୋ ଅପା, ଆମେ ଜାଣିନୁ।
ଜାଣିନି?
ହଁ।
ଆଚ୍ଛା, ଯାହା ହବାର ହେଇଯିବ, ମୁଁ ଯାଉଛି ପଚାରିବି। ଠିକ ଅଛି। ହେଇଛି, ଶୁଣୁଛ?
ଆଚ୍ଛା ଭଉଣୀ, କଣ କହିବ?
ହଁ, କହିବି। ଦେଖ, ମୁଁ ପଚାରୁଛି, ମୁଁ ପଚାରିବା ପାଇଁ ଚାହୁଁଛି, ତମର ପରିଚୟ କଣ ମୁଁ ଜାଣିପାରିବି? ଯେତେବେଳେ ତମେ ଫୁଲ ଉଦ୍ୟାନକୁ ଆସିଛ, ତମର ପରିଚୟ କଣ?
ମୋ ପରିଚୟ?
ହଁ ହଁ, ତମ ପରିଚୟ।
ଏ ମୋ ପରିଚୟ ଜାଣିକି ତୁମେ କଣ କରିବ କହିଲ?
ଆରେ କାଲି କୋଉଠି ଦେଖା ହେଇଯିବ, ମୁଁ ପୁଣି ତମକୁ କଣ ବୋଲି କହିବି ଯେ, ସେଥିପାଇଁ ସିନା ତମର ପରିଚୟ ମାଗୁଛି।
ସେଥିପାଇଁ ମୋ ପରିଚୟ ମାଗୁଛ?
ହଁ ହଁ,
ତେବେ ଠିକ ଅଛି, ଯେତେବେଳେ ମୋ ପରିଚୟ ଶୁଣିବା ପାଇଁ ତମେ ଉତ୍କଣ୍ଠା ପ୍ରକାଶ କରିଛ, ତେବେ ଶୁଣିନିଅ ପରିଚୟ ମୋର।
କୁହ।
କହିବି
ହଁ ହଁ
ସଖୀ ବୃନ୍ଦେ, ଦେଖ ଭଉଣୀ ମାନେ, ମୋ ପରିଚୟ କହୁଛି, ତୁମେ ମାନେ ମନ ଧ୍ୟାନ ଦେଇ ଶୁଣିବ।
ହଁ ରାଜକୁମାର। ହଁ ରାଜକୁମାର।
ଦେଖ, ମତେ ପୁନର୍ବାର କହିବାକୁ ନ ପଡେ ହେଲା।
ତାହେଲେ ଠିକ ଅଛି।
ଭଉଣୀ, ଏତେ ଶୁଣିନିଅ ପରିଚୟ ମୋର।
ହଁ ହଁ, ମୁଁ ଶୁଣୁଛି।
ଶୁଣ ମୋର ଠିକଣା, ଆଲୋ ଜଗମୋନା, ମାଣିକର ଚନ୍ଦ୍ରମା ଅଟଇଲ ନବୀନା, ନିତ୍ୟ ଜ୍ୟୋତି ମୋ ପ୍ରିୟର